ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ ନା, ଭିକ ଥିଲେ ଭିକ ମିଳେ, ଭିକ ନଥିଲେ ଭିକ ମିଳିବନି। ଆପଣ ଯେମିତି ଆଚରଣ କରିବେ, ଆପଣଙ୍କର କଷ୍ଟ୍ୟୁମ୍ ମଧ୍ୟ ସେୟା ହେଇଥିବା ଦରକାର। ଯଦି ଆପଣ କଷ୍ଟ୍ୟୁମ୍ ସେୟା ନାହିଁ, ତାହେଲେ ଲୋକ ଆପଣଙ୍କୁ କେମିତି ବିଶ୍ୱାସ କରିବେ? ମନେ ପଡ଼ୁଛି 10-12 ବର୍ଷ ତଳର କଥା। ଗୋଟେ ଚ୍ୟାନେଲର ଡିରେକ୍ଟର ମୋତେ ଥରେ ଭେଟିଲେ। 12 ବର୍ଷ ତଳକୁ ଆପଣ ପଳାନ୍ତୁ। ମୋତେ କହିଲେ କି ସାର୍, ଆପଣଙ୍କ ବୟସ ହେଉଛି ବହୁତ କମ୍, ଆପଣ ଟିଭିରେ ଆସିବେ, ଲୋକ ଆପଣଙ୍କୁ ବିଶ୍ୱାସ କାହିଁ କରିବେ? ମୁଁ ନୀରବ ରହିଲି ଆଉ ତାଙ୍କୁ ପ୍ରଶ୍ନ ପଚାରିଲି ଯେ କ'ଣ କଲେ ବିଶ୍ୱାସ କରିବେ? ସେତେବେଳକୁ ମୁଁ ଏତେ ବେଶୀ ଭାଇରାଲ୍ ହେଇନଥାଏ। ତ ମୋତେ ସେ କହିଥିଲେ ଯେ ଆପଣଙ୍କୁ ବଡ଼ ମୋଟା ମାଳି ପକାଇବାକୁ ପଡ଼ିବ। ମୁଁ କହିଲି, ଆଉ? ନା, ତାପରେ ଆପଣଙ୍କୁ ମଥାରେ ଚନ୍ଦନ ଲଗାଇବାକୁ ପଡ଼ିବ, ଚନ୍ଦନର ଟୀକା ଲଗାଇବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ନା, ଆପଣ ଟିକେ ଏଜେଡ଼ ଦେଖାଯିବା ଦରକାର। ତ ମୁଁ ତାଙ୍କ କଥା ଶୁଣିଥିଲି ଆଉ କିଛି କାଳ ନୀରବ ରହିଥିଲି। ତାପରେ ତାଙ୍କୁ କହିଥିଲି ଯେ ମଣିଷ ଯାହାକୁ ବିଶ୍ୱାସ କରିବା କଥା କରିଯାଏ, ମଣିଷ ଯାହାକୁ ବିଶ୍ୱାସ ନ କରିବା କଥା ବି କରିଯାଏ। ରୂପକୁ ଦେଖିକିରି ମଣିଷ କିଛି କାଳ ବିଶ୍ୱାସ କରିପାରେ, କିନ୍ତୁ ସର୍ବକାଳ ନୁହେଁ। ଗୋଟେ ବଢ଼ିଆ ଡ୍ରେସ୍ ପିନ୍ଧିଛି, ବଢ଼ିଆ ଦେଖାଯାଉଛି, କ'ଣ ଗୋଟେ ଅଭିନୟ ତାକୁ ଦିଆହେଇଛି, ସେ ଅଭିନୟ କରିବାକୁ ଆସିଲା, ଡାଇଲଗ୍ ମନେ ପଡ଼ିଲାନି। ପ୍ରଥମେ ଲୋକ ଦେଖିବେ, କହିବେ ବଢ଼ିଆ ରୋଲ୍ କରିବ, ବଢ଼ିଆ ଦେଖାଯାଉଛି, କିନ୍ତୁ ଯଦି ଡାଇଲଗ୍ ମନେ ନ ପଡ଼ିଲା କ'ଣ ହେବ? ତ ସେୟା ହିଁ ହେଇଥିଲା। ନା ମୁଁ ମାଳ ପକାଇଥିଲି, ନା ଏତେ ବଡ଼ ଟୋପା ଲଗେଇଥିଲି, ମୁଁ ପ୍ରୋଗ୍ରାମ୍ କରିଥିଲି ଆଉ ଆଜି ପର୍ଯ୍ୟନ୍ତ ସେ କଥା ଚାଲିଛି। ମୁଁ ଏଇ କଥା ଏଇଥିପାଇଁ କହିଲି, କିଛି ଲୋକ ରୂପରେ ବିଶ୍ୱାସ କରନ୍ତି, କିଛି ଲୋକ ରୂପରେ ଭଳି ଯାଆନ୍ତି ଏବଂ ଗୋଟେ ଲୋକକୁ ଟ୍ରାପ୍ କରିବା ପାଇଁ ଗୋଟେ ସହଜ ବାଟ ହେଲା ଯେ ରୂପରେ ପରିବର୍ତ୍ତନ କରିବା, ରୂପ ବଦଳାଇ ଦେବା। ମଣିଷ ଆଚରଣ ଭାରି ଜରୁରୀ, ଉଚ୍ଚାରଣ ଭାରି ଜରୁରୀ, ରୂପ ନୁହେଁ। ଆପଣ ଦେଖନ୍ତୁ, ରୂପରେ ବାୟା ହେଲେ ସୀତା ହରଣ କଲା ରାବଣ। କାରଣ ଦେଖିଲେ ରୂପ ଯେ ଇଏ ଗୋଟେ ଯୋଗୀର ରୂପକୁ ଧାରଣ କରିଛି, ଇଏ ଯୋଗୀ କି ନାହିଁ, ସେ ଫସିଗଲେ। ତା ରୂପକୁ ଦେଖିକି ଭାବିନେଲେ ଯେ ଇଏ ଯୋଗୀ ବୋଲି। ଆଉ ଯେତେବେଳେ ଦେଇଛନ୍ତି ଭିକ୍ଷା, ରାବଣଙ୍କ ସହିତ ସୀତା ଯାଇଛନ୍ତି ଲଙ୍କା, ରାବଣ ନେଇଛନ୍ତି ସୀତାଙ୍କୁ। ରାମାୟଣ ଅବଶ୍ୟ କୁହେ ଯେ ମାୟା ସୀତା, କିଏ କହେ ଛାୟା ସୀତା, କାୟା ସୀତା ନୁହନ୍ତି, କିନ୍ତୁ ସତତ ରାବଣ ନେଇକରି ଗଲା ରୂପକୁ ପରିବର୍ତ୍ତନ କରିକି। ଆପଣ ଦେଖନ୍ତୁ ମାରିଚକୁ, ମୃଗର ପରିବର୍ତ୍ତିତ ରୂପ, ଏତେ ବଡ଼ ସୁନାର ମୃଗ, ସୁନାର ମୃଗ କେବେ ଦେଖିନି ମଣିଷ, ବାଇ ହେଉଛି ତାକୁ ପାଇବା ପାଇଁ। ତ ରୂପରେ ଯିଏ ଯେତେବେଳେ ଯେଉଁଠି ବାଇ ହେଇଛି, ତା ଜୀବନ ଧ୍ୱଂସାଭିମୁଖୀ ହେଇଛି। ଆଉ ଏବେ ଗୋଟେ ସମୟ ଆସିଛି, ଯେଉଁ ସମୟରେ ଆମେ ରୂପ ନୁହେଁ, ଗୁଣକୁ ଖୋଜିବାର ଆବଶ୍ୟକତା ଅଛି, ତା ଭିତର ଗୁଣତ୍ୱକୁ ଖୋଜିବାର ଆବଶ୍ୟକତା ଅଛି। କାରଣ ଏବେ ଆପଣ ଜାଣିଛନ୍ତି ଯେ ସୋସିଆଲ ମିଡ଼ିଆରେ ବହୁତ ସାରା ବାବା, ବହୁତ ସାରା ମ୍ୟାଜିକ୍ କରୁଥିବା ମଣିଷମାନଙ୍କର ଆବିର୍ଭାବ ଘଟୁଛି, ଯେଉଁମାନେ ବହୁତ ବଢ଼ିଆ ନିଜକୁ ସଜେଇଛନ୍ତି ଏବଂ ସଜେଇକି ବାହାରୁଛନ୍ତି ଯେ ଆମେ ଏଟା କରୁଛୁ, ସେଟା କରୁଛୁ, ସେଟା କରୁଛୁ। ତେଣୁ ରୂପକୁ ନ ଦେଖି ଗୁଣରେ ବାଇ ହେବା ଦରକାର। ନ୍ୟୁଜ୍ ନେସନ୍ର ଗୋଟେ ପ୍ରୋଗ୍ରାମ୍ ଅପରେସନ୍ ପାଖଣ୍ଡ, ତାର ବୋଧେ 100 କି 200 ଏପିସୋଡ଼ ଆସିଗଲାଣି, ଯେଉଁଠି ଯେଉଁ ବାବାମାନେ ପର୍ଚି ଲେଖନ୍ତି, ସେଟା କରନ୍ତି, ସେଟା କରନ୍ତି, ସେମାନଙ୍କୁ ସେମାନେ ଆଣିକି ସିଧାସଳଖ ବସାଉଛନ୍ତି। ଆଉ ଯେତେବେଳେ ଦେଖାଯାଉଛି, ତାଙ୍କ ସହିତ ସେ କିଛି ଲୋକ ଧରିକିରି ଆସୁଛନ୍ତି, ତାଙ୍କରି ହିଁ ପର୍ଚି ବାହାର କରୁଛନ୍ତି, ବାସ୍ ତାଙ୍କ ସମ୍ପର୍କରେ ହିଁ କହୁଛନ୍ତି। ଧର୍ମ, ଆଧ୍ୟାତ୍ମିକତା, ଜ୍ଞାନ କୌଣସି ମ୍ୟାଜିକ୍ ନୁହେଁ, କୌଣସି ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ବିଲକୁଲ ବି ନୁହେଁ। ମନ୍ତ୍ରଶକ୍ତି ଗୋଟେ ମ୍ୟାଜିକ୍ ନୁହେଁ, ହିଲର ହେଇପାରେ। ଆଧ୍ୟାତ୍ମିକତାକୁ, ଧର୍ମକୁ, ଜ୍ଞାନକୁ କେବଳ ଅନୁଭବ କରି ହୁଏ, ମ୍ୟାଜିକ୍ କରି ହୁଏନି। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 1/12/2024 ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିରେ ରହିବେ ଅହୋରାତ୍ର, ଅମାବାସ୍ୟା ଆଜି। ନକ୍ଷତ୍ର ଅନୁରାଧା ଦିବା 2ଟା 23 ପର୍ଯ୍ୟନ୍ତ, ପରେ ଜ୍ୟେଷ୍ଠା ଭୋଗ ହେବେ। ରାହୁକାଳ ଦିନ 3ଟା 40ରୁ 5ଟା 2 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟରେ ଆପଣମାନେ ଉପଯୋଗ କରିବେ ନାହିଁ। ଯୋଗିନୀ ରହିବେ ଐଶାନ୍ୟ କୋଣରେ ଦିନ 11ଟା 51 ପର୍ଯ୍ୟନ୍ତ, ତାପରେ ପୂର୍ବକୁ ଯାଉଛନ୍ତି।
ଆଜି ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 52ରୁ 9ଟା 3, ଦିବା 12ଟା 57ରୁ 2ଟା 51, ଦିବା 3ଟା 35ରୁ 3ଟା 40, ରାତି 7ଟା 39ରୁ 9ଟା 24, ରାତି 12ଟା 2ରୁ 1ଟା 14, ରାତି 2ଟା 52ରୁ 6ଟା 9। ତେବେ ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ନାହାନ୍ତି। ଘାତବାର ମେଷ ରାଶିର, ଘାତ ତିଥି ବୃଷ, କନ୍ୟା, ମୀନ ରାଶିର ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର। ଆଜି ଶୁଭକର୍ମ ଯଦି କଥା ଆମେ କହୁଛେ, ବାର ତିଥି ଦୋଷ ହେତୁ କୌଣସି ଶୁଭକର୍ମ କରିବା ପାଇଁ ପରମିସନ୍ ନାହିଁ। ମେଷ ବୃଷ ରାଶିରେ ରହିବେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ରବି, ବୁଧ, ଚନ୍ଦ୍ର, ଧନୁ ରାଶିରେ ଶୁକ୍ର, କୁମ୍ଭ ରାଶିରେ ଶନି, ମୀନ ରାଶିରେ ରାହୁ। ଏମାନଙ୍କର ଅବସ୍ଥିତି ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, King of Pentacles, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟେ ପରିବର୍ତ୍ତିତ ପ୍ରତିରୂପର ଦିନଟିଏ। ଆଜି ଆପଣଙ୍କ ହେଲ୍ଥ ବହୁତ ଭଲ ରହିବ, କିନ୍ତୁ କୌଣସି ବିବାଦକୁ ଆପଣ ଆମନ୍ତ୍ରଣ କରିବେନି। କୌଣସି ଶବ୍ଦକୁ ଏମିତି ଭାବେ ବ୍ୟୟ କରିବେନି ଯେଉଁ ଶବ୍ଦକୁ ନେଇକରି କିଛି କଣ୍ଟ୍ରୋଭର୍ସି ଆସିବ ବା କିଛି ତର୍ଜମା ଆସିବ। ମନ ଉପରେ ନିୟନ୍ତ୍ରଣ ରଖିବାର ଅଛି, କଥା ଉପରେ ନିୟନ୍ତ୍ରଣ ରଖିବାର ଅଛି। ଆପଣଙ୍କୁ ନିଜ କର୍ମର ସୁନ୍ଦର ଫଳ ମିଳିବ, ଅନ୍ୟମାନେ ଆପଣଙ୍କୁ ଭଲ ପାଇବେ, କିନ୍ତୁ ଶବ୍ଦଗତ ସଂଯମତା ଆବଶ୍ୟକତା ଅଛି। ଓଭର କନଫିଡେଣ୍ଟ ହେବେ ନାହିଁ, ଓଭର କନଫିଡେଣ୍ଟ ହେଇକି କାହାକୁ କିଛି ସେୟାର କରିବେ ନାହିଁ। ଇଏ ହେଉଛି ଆପଣଙ୍କ ପାଇଁ ଆଜିର ଦିନ ଆଡ଼ଭାଇଜ୍। ଦୂରଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରିବେ। ହନୁମାନ ଚାଳିଶାର ନିହାତି ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Wands, Five of Wands, Ten of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେଉଛି ଆଜିର ଦିନ। କିନ୍ତୁ ମିଠା କଳହ, ମିଠା ଯନ୍ତ୍ରଣା, ମିଠା ମନ ଊଣା କରିବାର ଏକ ଛୁଆଁଟିଏ ଆପଣଙ୍କୁ ନିହାତି ଭାବେ ମିଳିବ। ଅତଃ ହେଲ୍ଥର ନିହାତି ଭାବେ କେୟାର ନେବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆଜିର ଦିନରେ ଆପଣ ଲୟାଲ ତ ଦେଖାଯିବେ, କିନ୍ତୁ ଅନ୍ୟମାନେ ଆପଣଙ୍କୁ ଲୟାଲ ଭାବେ କେତେ ଗ୍ରହଣ କରୁଛନ୍ତି ତାକୁ ବି ଦେଖିବା ଦରକାର। କଣ୍ଟ୍ରୋଭର୍ସିରେ ନିଜକୁ ଆଡ଼୍ କରିବେ ନାହିଁ। ଦୂରଯାତ୍ରା ହେଇପାରେ, କିନ୍ତୁ ସମସ୍ତଙ୍କୁ ଆମେ ଆଖି ବନ୍ଦ କରି ଭରସା କରିବା ବି ଉଚିତ ନୁହେଁ। ଆଜିର ଦିନରେ ଆପଣଙ୍କୁ ଶାନ୍ତ ମସ୍ତିଷ୍କରେ ପ୍ରତିଟି ନିଷ୍ପତ୍ତିକୁ ନେବାର ଅଛି। ପାରିବାରିକ ଜୀବନ ପ୍ରତି ଦୃଷ୍ଟି ରଖିବେ, ହେଲ୍ଥର କେୟାର ନେବେ, ଆର୍ଥିକ ଦୃଷ୍ଟି ପ୍ରତି ଦିଗ ପ୍ରତି ଦୃଷ୍ଟି ରଖିବେ, ଭାବିଚିନ୍ତି ଅର୍ଥର ବ୍ୟୟ କରିବେ, ଶ୍ରୀ ସୂକ୍ତର ପାଠ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Eight of Swords, Page of Wands, the Hangman। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସବୁ ନା ନା ଭିତରେ ହଁର କଥାଟିଏ ଦେଖାଯାଉଛନ୍ତି। ଅଥବା ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରାଯିବ, କିନ୍ତୁ ଆପଣ ବନ୍ଦୀରୁ ମୁକ୍ତ ହୋଇଯିବେ। ଆପଣଙ୍କୁ ଅନ୍ୟମାନେ ସବୁ ଲୁଚଉଥିଲା ବେଳେ ଆପଣ ସବୁ କିଛି ଅଟୋମେଟିକ୍ ଜାଣିଯିବେ। ଆଜିର ଦିନରେ ଈଶ୍ୱରଙ୍କ ପାଖରେ, ଈଶ୍ୱରଙ୍କ ପାଦରେ ନିଜକୁ ସମର୍ପଣ କରିକି ଆପଣ ସବୁ କଥାକୁ ଭୁଲିବା ପାଇଁ ଏକ ସୁନ୍ଦର ଚେଷ୍ଟା କରିବେ, ସେଇଥିରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନସିକ ସୁଖ ନିହାତି ଭାବେ ପ୍ରଦାନ କରିବ। ଆଜିର ଦିନ କର୍ମଠ ରହିବ, କର୍ମ ଜୀବନକୁ ବହୁତ ବେଶୀ ଭଲ କରିବ। ଦୂରଯାତ୍ରା ନିହାତି ଭାବେ ସମ୍ଭବ ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆଗକୁ ବଢ଼ିବାର ଗୋଟେ ସୁନ୍ଦର କଥାଟିଏ ଦେଖାଯାଉଛନ୍ତି। ଆଜିର ଦିନରେ ଆପଣ ବହୁତ କିଛି ଭଲ କଥା ଅନୁଭବ କରିବେ, ଭଲ କଥା ପ୍ରାପ୍ତି ହେବ। କର୍ମମୟ ଜୀବନର କଥା ମଧ୍ୟ କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ten of Cups, Justice, Eight of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଦୁଃଖକୁ ଭୁଲିବା ଜରୁରୀ। ଦୁଃଖକୁ ମନରେ କିମ୍ବା ହୃଦୟରେ ରଖନ୍ତୁନି। କିଏ କ'ଣ କହିଲା ତାକୁ ଭୁଲି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ମନକୁ ଶାନ୍ତ ରଖନ୍ତୁ, ତେବେ ଠିକ୍ଠାକ୍ ରହିବ। ଆଜିର ଦିନରେ ଆପଣଙ୍କୁ ସମ୍ମାନ ମିଳିବ, କିଛି ଭଲ ଶବ୍ଦ ଶୁଣିବାକୁ ମିଳିବ ଆପଣଙ୍କ ସମ୍ପର୍କରେ। କିଛି ସମ୍ପର୍କ ମାନଙ୍କ ପାଖରେ ଖୋଲା ମେଲା ହେବା ଭାରି ଜରୁରୀ। କିଛି ସମ୍ପର୍କ ଆପଣଙ୍କୁ ସନ୍ଦେହର ଦୃଷ୍ଟିରେ ଦେଖିପାରନ୍ତି। କିଛି ଶବ୍ଦଜ ବ୍ୟୟତା, ଶବ୍ଦଜ କଥାକୁ ନେଇକରି ଆପଣଙ୍କ ଭିତରେ କିଛି ସମ୍ପର୍କ ଭିତରେ କିଛି ମନଉଣା କଥା ତିଆରି ହୋଇପାରେ। ତ ଆପଣଙ୍କୁ ସେଥିପ୍ରତି ସଜାଗ ଏବଂ ସତର୍କ ରହିବା ଭାରି ଜରୁରୀ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କିନ୍ତୁ ମାନସିକ ସୁଖ କେଉଁଠି ନା କେଉଁଠି ବ୍ୟାଘାତ ହେବ। ଆପଣ ସେଥିପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Queen of Cups, Ace of Pentacles, King of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କେହି କିଛି ପ୍ରଦାନ କରିବ, ଯାହାକୁ ନେଇକି ଆପଣ ଭାରି ଖୁସି ଅଛନ୍ତି। ଆଜିର ଦିନରେ ଆପଣଙ୍କ ପ୍ରାପ୍ତି ଅପ୍ରାପ୍ତିର ଉପରେ ଆପଣ ନିବାସ କରିବେ। ଆପଣଙ୍କୁ ବହୁତ କିଛି ଭଲ କଥା ଶୁଣିବାକୁ ଆଜିର ଦିନରେ ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବା ଏକ ସୁନ୍ଦର ମାର୍ଗଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧି ଏସବୁ କିଛି ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଶୁଭତା ଆପଣ ଆଜିର ଦିନରେ ଅନୁଭବ କରୁଛନ୍ତି। କାହା ପ୍ରତି ପ୍ରଚଣ୍ଡ ଆକର୍ଷଣ ଆପଣଙ୍କ ମନରେ ତିଆରି ହେବ। ମୁଁ ତା ସହିତ ମିଶନ୍ତି କି, କଥା ହୁଅନ୍ତି କି, ସେ ମୋ ସହିତ କିଛି ଶବ୍ଦର ବ୍ୟୟ କରନ୍ତା କି, ଏମିତି କିଛି କଥା ଆପଣଙ୍କ ମନରେ ଉଙ୍କି ମାରିପାରେ ଏବଂ ଆପଣ ସେଥିରେ ସଫଳ ବି ହେବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Eight of Cups, Five of Wands, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେତିକି ବାସ୍ତବବାଦୀ ହେବେ, ସେତିକି ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆଜିର ଦିନରେ ପ୍ରତ୍ୟେକ ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଗ୍ରେସିଭ୍ ହୁଅନ୍ତୁ ନାହିଁ, କୌଣସି ଲୋକକୁ ଆଲିଗେସନ୍ କରନ୍ତୁ ନାହିଁ, କାହା ବିରୁଦ୍ଧରେ ଆଲିଗେସନ୍ କରନ୍ତୁ ନାହିଁ, କାହା ସମ୍ପର୍କରେ ଚର୍ଚ୍ଚା ବି କରନ୍ତୁ ନାହିଁ। ଯାହା ମିଳିଛି ତାକୁ ନେଇକରି ଆପଣ ଠିକ୍ଠାକ୍ ରୁହନ୍ତୁ। କି କ'ଣ ଦେଲା ନଦେଲା, କି କ'ଣ କହିଲା, ଏ ଶବ୍ଦମାନଙ୍କୁ ଆଜି ମନ ଭିତରୁ ଆପଣ ଯେତିକି କାଢ଼ିକିରି ଫୋପାଡ଼ି ଦେବେ, ସେତିକି ଆପଣଙ୍କ ପାଇଁ ବେଟର୍ ରହିବ। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣଙ୍କୁ ନିଜ କାମ, ନିଜ ଲାଇଫ୍ ଉପରେ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ବାକି ସବୁ କଥାକୁ ଭୁଲିଯିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ, ମାନସିକ ସୁଖ ମଧ୍ୟ ଦେବ। କିନ୍ତୁ ଆପଣଙ୍କୁ ଶବ୍ଦ ସଂଯମତା, ବାକ୍ ସଂଯମତା ରଖିବା ଜରୁରୀ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Cups, Queen of Wands, Four of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ଭଲ ଦିନଟିଏ ବୋଲି ଆମେ କହିବା। କୌଣସି ଇପ୍ସିତ ମଣିଷ ସହିତ ଆପଣଙ୍କର ଭେଟ ହେଇଯିବ, ଯେଉଁ ମଣିଷକୁ ଆପଣ ଚାହୁଁଥିଲେ, ଭେଟିବାର ପ୍ରୟାସ ରଖିଥିଲେ। ଆଜିର ଦିନରେ ଆପଣ ଦୃଢ଼ମନା ଅଛନ୍ତି। ଦୃଢ଼ତାର ସହିତ ଆପଣ କୌଣସି ଏକ ନିର୍ଦ୍ଦିଷ୍ଟ କଥା ପ୍ରତି ଦୃଷ୍ଟି ରଖିଛନ୍ତି। ଆପଣ ଶାନ୍ତକାନ୍ତ ମସ୍ତିଷ୍କରେ ଶୋଇଛନ୍ତି। ଆପଣଙ୍କର କୌଣସି ଚିନ୍ତା ହିଁ ନାହିଁ। ଆଜିର ଦିନରେ ଚିନ୍ତାମୁକ୍ତ ଦିନଟିଏ ବୋଲି ଆମେ କହିପାରିବା। ଆଜି କିଛି ନୂଆ ନୂଆ ପ୍ଲାନିଂ ଆପଣଙ୍କ ମନରେ ଆସିବ। ସେ ପ୍ଲାନିଂ ସବୁ ସଫଳ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମସୁଖ ପ୍ରଦାନ କରିବ, ମାନସିକ ସୁଖ ପ୍ରଦାନ କରିବ, ଆର୍ଥିକ ସୁଖ ପ୍ରଦାନ କରିବ। ସୁଖ, ସୌଭାଗ୍ୟ, ସମୃଦ୍ଧି ସମସ୍ତଙ୍କୁ ପ୍ରାପ୍ତି କରିବା ସହିତ ଆପଣ ଆଗକୁ ବଢ଼ିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ବୋଲି ଆମେ କହିପାରିବା। ଆଜିର ଦିନରେ ସୁଖ ସୌଭାଗ୍ୟର ଆସର ଭିତରେ ଆପଣ ଆଗକୁ ବଢ଼ୁଛନ୍ତି। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Wheel of Fortune, Six of Wands, the Tower। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ଉଦୟ ହେବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଆଜିର ଦିନରେ ଅନେକ ମିତ୍ରମାନଙ୍କ ସହିତ ଭେଟଘାଟ ହେବ। କିଛି ମଣିଷଙ୍କର ଶବ୍ଦ ହୁଏତ ଆପଣଙ୍କୁ ବିଚଳିତ କରିପାରେ। କିଛି ଅପ୍ରିୟ ସତକୁ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, କିଛି କଥାକୁ ଗ୍ରହଣ କରିବାକୁ ପଡ଼ିବ। ତେବେ ସାମୟିକ ସମୟର ମାନସିକ ଦୁଃଖ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ମହା ଆନନ୍ଦର ମହୋଦଧି ଭିତରେ ଅବଗାହନ କରିବାର ସୁଖ ଦେବ। କିଛି ମଣିଷ ଆପଣଙ୍କ ସହିତ ଭଲ ସମ୍ପର୍କ ରଖିବେ, କିଛି ସୁଖ ଦେବେ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ଭଲ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତିର ଏକ ସୁନ୍ଦର ଦିନଟିଏ। ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହେଇପାରେ। କିଛି ମଣିଷ ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ ବି କରିପାରନ୍ତି। ଅଳ୍ପ ପରିଶ୍ରମରେ ବହୁତ ଲାଭ ଆପଣଙ୍କୁ ମିଳିବ। ଆଜି ପାରିବାରିକ ଜୀବନଟି ଭାରି ଭଲ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି Seven of Pentacles, the Moon, the Devil। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ନିଜ ସୁନ୍ଦର କର୍ମର ସୁନ୍ଦର ଫଳକୁ ଆପଣ ଅନୁଭବ କରିବାକୁ ଯାଉଛନ୍ତି। ଆଜିର ଦିନରେ ଆପଣଙ୍କର ପ୍ରିୟ ମଣିଷକୁ ଆପଣ ପାଖରେ ପାଇ ଭାରି ଖୁସି ହେବେ। ଆଜିର ଦିନରେ ଶତ୍ରୁ ନାହିଁ, ମିତ୍ରତ୍ୱର ଆସର ଭିତରେ ଆପଣ ଜୀବନ ଜିଉଛନ୍ତି। ଆଜି ଦୂରଯାତ୍ରା ନିହାତି ଆପଣଙ୍କର ସମ୍ଭବ ହେଇପାରେ। କିଛି ମଣିଷ ଆପଣଙ୍କୁ ଫିନାନ୍ସିଆଲି ବା ଆର୍ଥିକ ଦୃଷ୍ଟିରେ, ଆର୍ଥିକ ସ୍ତରରେ ସାହାଯ୍ୟ ଆଉ ସହଯୋଗର ହାତ ବି ବଢ଼େଇ ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ିବ। କର୍ମମୟ ଜୀବନର ଏକ ସୁନ୍ଦର କଥାଟିଏ କୁହାଯାଇପାରେ। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ଭେଟ ବି ହେଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ମାନସିକ ସୁଖଦାୟକ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ the Magician, Two of Swords, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ନିଜକୁ ପ୍ରୁଭ୍ କରିବାର ଏକ ସୁନ୍ଦର ସୁଯୋଗ ଆପଣ ପାଇବେ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବାକୁ ଆଗଭର ହେବ। କିନ୍ତୁ କିଛି ସମ୍ପର୍କକୁ ନେଇକି ଆପଣ ଟିକେ ବିଚଳିତ ଅଛନ୍ତି ଯେ କାହାକୁ ଗ୍ରହଣ କରିବେ, କାହାକୁ ଗ୍ରହଣ ନ କରିବେ, କାହାକୁ ଗ୍ରହଣ କଲେ ଠିକ୍ ରହିବ, କାହାକୁ ଗ୍ରହଣ ନ କଲେ ଠିକ୍ ରହିବ। ଏମିତି କିଛି ଶବ୍ଦମାନଙ୍କ ସହିତ ଆପଣ ଟିକେ ଅଛନ୍ତି ଯେ କ'ଣ କରିବି, କ'ଣ ନ କରିବି, ତା ଭିତରେ ଆପଣ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ସ୍ଥିତିଟିଏ ତିଆରି କରିବ ଆପଣଙ୍କ ସମ୍ପର୍କକୁ ନେଇକରି। ଆଜିର ଦିନ ଭାରି ଭଲ ଦିନଟିଏ, ମାନସିକ ସୁଖର ଦିନଟିଏ। କିନ୍ତୁ ଯଦି ଆପଣ ନୀରବ ରହୁଛନ୍ତି, ସ୍ଥିର ରହୁଛନ୍ତି, ଧୀର ରହୁଛନ୍ତି, ଆପଣ ସଫଳତା ପାଇବେ। ନହେଲେ କିଛି ମାନସିକ ଦୁଃଖ, କିଛି କର୍ମର ସଫଳତା, ଏ ସମସ୍ତେ ଆପଣଙ୍କୁ ଛୁଇଁବେ। ଶତ୍ରୁତ୍ୱରୁ ମୁକ୍ତି ମିଳିବ। କିଛି ମୁଖା ପିନ୍ଧା ମଣିଷଙ୍କର କିଛି ସ୍ୱରୂପ ଆପଣଙ୍କ ଆଗରେ ତିଆରି ହେବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। କାର୍ଡ଼ ଆସୁଛନ୍ତି Nine of Swords, Queen of Swords, King of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ କାହାକୁ ଆଦେଶ ଦିଅନ୍ତୁ କି ଉପଦେଶ ଦିଅନ୍ତୁ, ଯାହାକୁ ଯାହା କହିବେ ଆଜି ସମସ୍ତେ ଗ୍ରହଣ କରିବେ। ଆପଣ ଯେଉଁ ଦୁଃଖର କଥା ଭାବୁଥିଲେ, ସେ ଦୁଃଖ ଆଜି ନାହିଁ। ଆଜି ସବୁ ସୁଖ ସୁଖ ସୁଖର ବାସ୍ନା ଭିତରେ ଆପଣ ଅଛନ୍ତି। ଆପଣଙ୍କୁ ସମ୍ମାନ ମିଳିବ, ନେତୃତ୍ୱର ଅଧିକାର ମିଳିବ, ଉଚ୍ଚ ଆସନ ମିଳିବ, ସମସ୍ତଙ୍କର ସମ୍ମାନ ବୋଧ ଆପଣଙ୍କ ପ୍ରତି ବି ରହିବ। ତେବେ ଆପଣଙ୍କୁ ଟିକେ ସଫ୍ଟ ହେବାର ଅଛି, ନରମ ସ୍ୱଭାବର ହେବାର ଅଛି। ସମସ୍ତଙ୍କ ସହିତ ଅତି ଭଲ, ସହଜ ଆଉ ସରଳ ସମ୍ପର୍କ ରଖିବାର ଅଛି। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇଜ୍। ସବୁଠୁ ବଡ଼ କଥା ହେଲା, ଆଜିର ଦିନରେ ଆପଣ ହେଲ୍ଥ ଭାରି ବଢ଼ିଆ ରହିବ। କିଛି ଶତ୍ରୁମାନେ ପ୍ରଶମିତ ହେବେ, କିଛି ଶତ୍ରୁମାନେ ଆପଣା ଛାଇ ଛତ୍ରଭଙ୍ଗ ଦେବେ। କିଛି ନୂଆ କର୍ମ ପ୍ରାପ୍ତି ହେବ। କର୍ମରେ ସଫଳତା, କର୍ମରେ ଆପଣଙ୍କୁ ବହୁତ ବେଶୀ ଭଲ ଫଳ ନିହାତି ଭାବେ ମିଳିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି। କାର୍ଡ଼ ଆସୁଛନ୍ତି Ace of Swords, the Magician, Eight of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ କାମର ପ୍ରଶଂସା କରାଯିବ। ଆର୍ଥିକ ଦିଗଟି ଆପଣଙ୍କର ଭାରି ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ନିହାତି ମଜବୁତ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ବି ରହିଛି। ଆପଣ ଯେମିତି ଚାହିଁବେ, ନିଜ ଜୀବନକୁ ସେମିତି ଭାବରେ ଆଜିର ଦିନରେ ପରିଗଣିତ କରିପାରିବେ। ଆଜି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧି ଏସବୁ କିଛି ଶବ୍ଦମାନେ ଆପଣଙ୍କ ପାଇଁ ପ୍ରଯୁଜ୍ୟ। ହଠାତ୍ ଆପଣଙ୍କୁ କେହି କିଛି ଏଣୁ ତେଣୁ କଥା କହିପାରେ, ଯଦି ପାଇଁ ସାମାନ୍ୟ ଦୁଃଖ ଆପଣଙ୍କୁ ଆଘାତ ଲାଗିବ। ତେବେ କଥା ହେଲା, ସବୁକିଛି ଭୁଲିବାର ଗୋଟେ ସୁନ୍ଦର ଗୁଣ ଆପଣଙ୍କ ଭିତରେ ରଖନ୍ତୁ, କାରଣ ସମସ୍ତେ ଆପଣଙ୍କ ପାଇଁ ଶୁଭଚିନ୍ତକ ହିଁ ଆଜିର ଦିନରେ ମିଳିବେ। କିନ୍ତୁ ଆପଣଙ୍କୁ ଟିକେ ସରଳ ତରଳ ହେବାର ଅଛି। କିଛି କଥାକୁ ଭୁଲିବାର ଆଦତ ନିଜ ଭିତରେ ରଖିଦେବାର ଅଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ଦିଗଟିଏ ମୁଁ ଛୁଇଁବାକୁ ଚାହୁଁଛି ଯେ ରୋଜି ରୋଟିର ସମସ୍ତେ କାମନା କରନ୍ତି। ଯେଉଁମାନଙ୍କ ପାଖରେ ପ୍ରତ୍ୟେକ ଦିନ କିଛି ଇନକମ୍ ଅଛି ତ ଠିକ୍ ଅଛି, କିନ୍ତୁ କିଛି ଲୋକଙ୍କ ପାଖରେ ଇନକମ୍ର ଡାଉନଫଲ୍ ହୁଏ। ମାନେ ଆଜି 100, କାଲି 10, କାଲି 1, କାଲି କିଛି ନାହିଁ, ମାଇନସ୍। ତ ଇନକମ୍ର ଡାଉନଫଲ୍ ଭାରି ଆଘାତ ଦିଏ ମଣିଷକୁ। ଯଦି ଗୋଟେ ଷ୍ଟେବଲ୍ ଇନକମ୍ ଭିତରେ ଜଣେ ମଣିଷ ଅଛି, ତ ତା ପାଇଁ କିଛି ଅସୁବିଧା ନାହିଁ। ତ ଶାସ୍ତ୍ରରେ କିଛି ପ୍ରାବଧାନ ଅଛି, କିଛି କଥା ଅଛି, ଯେଉଁଠି ଆମେ ଯଦି ସେ କଥାକୁ ଠିକ୍ଠାକ୍ କରୁଛେ, ତ ଆମ ଇନକମ୍ ଅନଷ୍ଟେବଲ୍ ହୁଏନି, ଷ୍ଟେବଲ୍ ରୁହେ, ସ୍ଥିର ରୁହେ ବା ବୃଦ୍ଧି ହୁଏ। କ'ଣ କରିବେ? ପ୍ରଥମ କଥା ହେଲା, ପ୍ରତ୍ୟେକ ଦିନ ଆପଣ ନିଜ ଗାଧୋଇବା ପାଣି ସହିତ କିଛି ନା କିଛି ବସ୍ତୁ ଆଡ଼୍ କରନ୍ତୁ। ହଳଦୀ ହେଲା, ଲୁଣ ହେଲା, ଫିଟକିରି ହେଲା, କଳା ରାଶି ହେଲା, କିଛି ବି ଆଡ଼୍ କରନ୍ତୁ। ଯଦି ଆପଣ ଫିଲ୍ କରୁଛନ୍ତି ଯେ ଇନକମ୍ ଅନଷ୍ଟେବଲ୍ ଅଛି, ଆଜି 10, କାଲି 1, କାଲି 5। ଆଉ ଗୋଟେ କଥା ଆପଣ କରିପାରିବେ, ପ୍ରତ୍ୟେକ ବୁଧବାର ଦିନ ଯଦି ଆପଣ ମାଛମାନଙ୍କୁ ଖାଇବାକୁ ଦେଉଛନ୍ତି ବା ଡେଲି ମାଛମାନଙ୍କୁ କିଛି ଖାଇବାକୁ ଦେଉଛନ୍ତି, ଆଉ ଟିକେ ପରିଶ୍ରମ କରୁଛନ୍ତି, ଅଟାର କିଛି ଗୋଲି କରି ଦେଇ ଦେଉଛନ୍ତି, ସେଟା ମଧ୍ୟ ଇନକମ୍କୁ ଷ୍ଟେବଲ୍ କରିଥାଏ। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଯଦି ଦହି ଆପଣ ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ଧଳା ଫୁଲ ଏବଂ ଅକ୍ଷତ, କେମିତି ନା କଞ୍ଚା ଧାନରୁ 21ଟି ଲେଖା ଚାଉଳ ବାହାର କରିକି ଯେଉଁ ଦେଉଛନ୍ତି, ସେଟା ମଧ୍ୟ ଆପଣଙ୍କ ଇନକମ୍କୁ ଷ୍ଟେବଲ୍ କରିଥାଏ। ପ୍ରତ୍ୟେକ ଦିନ କିଛି ପଶୁ, କିଛି ପକ୍ଷୀ ହୁଅନ୍ତୁ, ନହେଲେ ମଣିଷ ହୁଅନ୍ତୁ, ଖାଦ୍ୟ ଦାନ କରନ୍ତୁ, ସେଟା ମଧ୍ୟ ଆପଣଙ୍କ ଇନକମ୍କୁ ଷ୍ଟେବଲ୍ କରିଥାଏ। ମାସକୁ ଥରେ, ବର୍ଷକୁ ଥରେ, 6 ମାସକୁ ଥରେ କେବେ ବି ଆପଣ ଦିଅନ୍ତୁ, ନିଜ ଓଜନର ଗୋ ଖାଦ୍ୟ ଗୋମାତାଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କ ଇନକମ୍ର ଷ୍ଟେବିଲିଟି ପଳାଇ ଆସିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।